ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ପିଲାମାନେ, ଆପଣମାନେ ସମସ୍ତେ ନିଟ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛ, ଗୋଟେ ବର୍ଷ ନିଟ୍ ଦେଖନ୍ତୁ। ନିଟ୍ ଗୋଟେ ଏମିତି ଏକ୍ଜାମ୍, ପ୍ରତ୍ୟେକ ବର୍ଷ ପିଲାମାନଙ୍କର ଡ୍ରିମ୍ ଥାଏ କି ଆମେ ୟେସ୍ ନିଟ୍ରେ ଗୋଟେ ଭଲ ସ୍କୋର ରଖିବୁ ଆଣ୍ଡ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜକୁ ଯିବୁ ବା ଗଭର୍ଣ୍ଣମେଣ୍ଟ MBBS କରିବୁ। ଏଇଟା ପିଲାଙ୍କର, ମ୍ୟାକ୍ସିମମ୍ ପିଲାଙ୍କର ଡ୍ରିମ୍ ଥାଏ। ପିଲେ, ତା ପାଇଁ ଆମକୁ ପ୍ରିପାରେସନ୍ ଦରକାର, ମାନେ 100% ପ୍ରିପାରେସନ୍। ଆଜିକା ଡେଟ୍ରେ ଯେମିତି କମ୍ପିଟିସନ୍ ହେଉଛି, ଡେଲି ବେସିସ୍ରେ ଆମକୁ ବାୟୋଲୋଜି, ଡେଲି ବେସିସ୍ରେ ଆମକୁ ଫିଜିକ୍ସ, ଡେଲି ବେସିସ୍ରେ ଆମକୁ କେମିଷ୍ଟ୍ରି ପୁରା ଭଲସେ ମ୍ୟାନେଜ୍ କରିକି, ଟାଇମ୍ ମ୍ୟାନେଜମେଣ୍ଟ କରିକି, ନିଜର ୱିକ୍ ପଏଣ୍ଟକୁ ଦେଖିକି ଆମକୁ ପଢ଼ିବାର ଅଛି। ଏମିତି ମାନେ ନାହିଁ କି କେବଳ ଆଣ୍ଡ କେବଳ ମୁଁ ଅଫଲାଇନରେ ପଢ଼ିଲେ ପାଇଯିବି, ସେ ଧାରଣା ଭୁଲ। ଆପଣମାନେ ଏଇଠି ବି ପିଲା ଅଛନ୍ତି, ଅନଲାଇନରେ ପଢ଼ିକିରି ନିଟ୍ କ୍ରାକ୍ କରିଛନ୍ତି। ତେଣୁକରି ଅନଲାଇନରେ ବି ଆପଣମାନେ ପଢ଼ିକିରି ଏକ୍ଜାମକୁ କ୍ରାକ୍ କରିପାରିବେ। ବହୁତ ଏକ୍ଜାମ୍ପଲ୍ ଅଛି, ବିଭିନ୍ନ ପ୍ରକାର ପ୍ଲାଟଫର୍ମରୁ ପିଲାମାନେ ଅନଲାଇନରେ ପଢ଼ିକି ବି କ୍ରାକ୍ କରିଛନ୍ତି। ଡିପେଣ୍ଡ କରେ ଆପଣଙ୍କର ୱେ ଅଫ୍ ରିଡ଼ିଂ, ଆପଣମାନେ କେମିତି ପଢ଼ୁଛନ୍ତି ତା ଉପରେ ଡିପେଣ୍ଡ କରେ, କୋଶ୍ଚିନ୍ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ, ଆପଣ କେମିତି ଟାଇମ୍ ଦେଉଛନ୍ତି ତା ଉପରେ ଡିପେଣ୍ଡ କରେ। ବୁଝି ହେଉଛି? ଅଫଲାଇନରେ ବି ପିଲା ରହିକି ପଢ଼ୁଛନ୍ତି, ଅନଲାଇନରେ ବି ପଢ଼ୁଛନ୍ତି, ତ ଡିପେଣ୍ଡ କରେ ଆପଣଙ୍କ ପ୍ରିଫରେନ୍ସ ଉପରେ। ଠିକ୍ ଅଛି? କିନ୍ତୁ ପ୍ରତ୍ୟେକ ଦିନ ମୁଁ ଯେତିକି ନିଟ୍ର ପିଲାଙ୍କ ସକ୍ସେସ୍ କଥା ଜାଣିଛି, ପିଲାମାନଙ୍କର ସମସ୍ତଙ୍କର ଥାଏ କି ସାର୍, ଆମେ ମିନିମମ୍ ଦିନକୁ 10ରୁ 11 ଘଣ୍ଟା ଆମେ ପରିଶ୍ରମ କରୁଛୁ। ଦେଖନ୍ତୁ, 10ରୁ 11 ଘଣ୍ଟା ଜଣେ ପରିଶ୍ରମ, ଅଣ୍ଟା ବିନ୍ଧା ହେଇଯିବ। ଡେଲି ସାର୍, ଆମ ଟାର୍ଗେଟରେ ଆମେ ଫିଜିକ୍ସ ଯଦି 100ଟାରୁ 150ଟା କୋଶ୍ଚିନ୍ ନ କରିବୁ, ଆମେ ରାତିରେ ନିଦ ନ ହେବନି। ଆମେ ଡେଲି 100ରୁ 150, କେମିଷ୍ଟ୍ରି ଦିନକୁ 200 କୋଶ୍ଚିନ୍, ବାୟୋଲୋଜି ଦିନକୁ 300 କୋଶ୍ଚିନ୍। ତ ଭାବନ୍ତୁ, ଏଇଭଳିଆ ଯଦି ଜଣେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତ ବର୍ଷ ସରିଲା ବେଳକୁ, ୱାନ୍ ଇୟର୍ ଏଣ୍ଡ ହେଲା ବେଳକୁ ସେ ଏତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଇଥିବ, ନିଟ୍ର ଯେଉଁ କୋଶ୍ଚିନ୍ ଆସିବ, ସେ ଦେଖୁ ଦେଖୁ ତାର କୋଶ୍ଚିନ୍ ସଲ୍ଭ ହେଇଯିବ ଭାଇ, ଆରାମରେ। ତେଣୁକରି ଜମା ବି ଆପଣମାନେ ଡିମୋଟିଭ୍ ହେବାର ନାହିଁ, ବୁଝିପାରିଲେ? ଏଇ ପିଲା ଯେଉଁମାନେ 200 ମାର୍କ ରଖୁଛନ୍ତି, ସେମାନେ ନେକ୍ସଟ ଇୟର ବେଳକୁ 600 ମାର୍କ ରଖୁଛନ୍ତି, ନେକ୍ସଟ ଇୟର ବେଳକୁ 650 ମାର୍କ ରଖୁଛନ୍ତି। କମ୍ପ୍ଲିଟ୍ ଡିପେଣ୍ଡ କରେ ଆପଣଙ୍କ ମାଇଣ୍ଡ ଉପରେ। ଯଦି ମାଇଣ୍ଡ ସେଟ୍ ଠିକ୍ ଥିବ, ମୁଁ ଗୋଟେ କୌଣସି ମାନେ ମୋଟିଭେଟର ନୁହଁ କି ମାନେ ଗୋଟେ ମାନେ ଇଏ ନୁହଁ, ମାନେ ମୁଁ କହୁଛି ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ। ପିଲାମାନଙ୍କର ଥଟ୍ ଯାହା ମୁଁ ଯେତେବେଳେ ପଚାରେ, ବହୁତ ପିଲା ଅଛନ୍ତି ଭାଇ, 300 ମାର୍କ ରଖିଥିବେ, ନେକ୍ସଟ ଇୟର ଦେଖିଲା ବେଳକୁ 595, 420 ରଖିଥିବେ, ନେକ୍ସଟ ଇୟର ଦେଖିଲା ବେଳକୁ 600। ତ କେମିତି? ତ ଡେଫିନେଟଲି ପଢ଼ୁଥିବେ ନା, ପ୍ରିପାରେସନ୍ ଜୋରଦାର ଥିବ ନା, ପଢ଼ୁଥିବେ, ପ୍ରିପାରେସନ୍ ଜୋରଦାର ଥିବ ଆରାମସେ। ତେଣୁକରି ଯେଉଁମାନେ ବି ଆପଣମାନେ ଆଡ଼ମିସନ୍ ବି କରିବାକୁ ଚାହିଁବେ, ଡେଫିନେଟଲି କରିପାରିବେ, କିଛି ଅସୁବିଧା ନାହିଁ। ପୁରା ପ୍ରପରଲି ଆପଣ ପଢ଼ିବେ, ରହିକି ହଷ୍ଟେଲ ଫଷ୍ଟେଲ ରହିକି, ଖାଇବା ପିଇବା ଖାଇକି ଆରାମସେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଅନଲାଇନ୍ରେ ବି ପଢ଼ିପାରିବେ, ଘରେ ବସିକି ଡେଲି କ୍ଲାସ୍ ହେବ, ନୋଟ୍ ଫୋଟ୍ ସବୁ କରିପାରିବେ, ଟେନସନ୍ ନାହିଁ। ତେଣୁ ଡିମୋଟିଭ୍ ହେବାର ନାହିଁ। ଏବେ ଭାବନ୍ତୁ, ଆପଣ ଯଦି ଭଲସେ ପଢ଼ିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନେ ଅନଲାଇନ୍ ହଉ ଅଫଲାଇନ୍ ହଉ ପଢ଼ିପାରିବେ। All the very best. ଆପଣଙ୍କ ଜୀବନ ସବୁବେଳେ ସୁଖମୟ ହେଉ। Thank you, ଧନ୍ୟବାଦ।